ନମସ୍କାର। ଆଜିର ରେସିପି ହେଉଛି ମେଥି ମଟର ମଲାଇ। ଦେଖନ୍ତୁ, ଶୀତଦିନେ ମେଥି ଶାଗ ଏବଂ ଫ୍ରେଶ୍ ମଟର ଆସୁଛି, ସେୟାକୁ ନେଇକି ଗୋଟେ ବହୁତ ହି ବଢ଼ିଆ ଡିସ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ, ଯେମିତି ଲାଗିବନି କି ଏଇଟା ଘରେ ତିଆରି ହେଇଛି, କୌଣସି ରେଷ୍ଟୁରାଣ୍ଟରୁ ଅଣା ହେଇଛି ଭଳି ଲାଗିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ରେଡ଼ି ହେଇଛି। ତାହେଲେ ରେସିପିଟି ଜାଣିନେବା। ରେସିପି ପସନ୍ଦ ଆସିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏଠି ଗୋଟେ ମୁଁ ପ୍ୟାନ୍ ଗରମ କରିନେଇଛି। ସେଥିରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଗରମ ହେଇଗଲା ପରେ ଏଠି ମୁଁ କିଛି ଗରମ ମସଲା, ଯେମିତି ଡାଲଚିନି, ଇଲାଇଚି, ଦୁଇଟି ଲବଙ୍ଗ, ୟାକୁ ମୁଁ ଟିକେ ହାଲକା ଭାଜି ନେଇଛି। ବର୍ତ୍ତମାନ ସେଥିରେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟି ନେଇଛି। ତାକୁ ଆମେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଟିକେ ଭାଜି ନେବା। ଦେଖନ୍ତୁ, ଏ ପ୍ରକାର ଆମର ବର୍ତ୍ତମାନ ହାଲକା ଗୋଲ୍ଡେନ୍ ହେଇଗଲାଣି ପିଆଜ। ଏଠି ମୁଁ ନେଇଯାଇଛି 6ରୁ 7 କୋଳା ରସୁଣ ଏବଂ 1 ଇଞ୍ଚ ଅଦାକୁ ଏମିତି ପକାଇକି ହାଲକା ଟିକେ ଭାଜି ନେବା, ଯେମିତି ତା'ର କଞ୍ଚା ବାସ୍ନା ପଳେଇଯିବ। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଲାଲ ହେଇଗଲାଣି। ଏଠି ମୁଁ ନେଇଯାଇଛି ଗୋଟେ ଟମାଟୋ, ଟିକେ ବଡ଼ ସାଇଜ୍ର ଟମାଟୋକୁ ନେଇଛି। ତାକୁ ଆଡ଼୍ କରିକି ତାକୁ ମଧ୍ୟ ଆମେ ହାଲକା ଭାଜି ନେବା। ଟମାଟୋ ଆଡ଼୍ କରିବା ପରେ ଏଠି ଆମେ ଅଳ୍ପ ଟିକେ ଲୁଣ ଦେଇଦେବା, ଯଦ୍ୱାରା ଆମର ଟମାଟୋଟା ବିଲିଯିବ। ବର୍ତ୍ତମାନ ଟିକେ ଟମାଟୋ ଯେମିତି କଞ୍ଚା ବାସ୍ନା ପଳେଇବ, ସେ ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ଏଠି ଆମର ପୁରା ସବୁ ଜିନିଷ ଭାଜି ହେଇଗଲାଣି। ୟାକୁ ଥଣ୍ଡା କରିନେବା ଏବଂ ଗ୍ରାଇଣ୍ଡ କରିକି ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ସବୁଗୁଡ଼ିକୁ ଗ୍ରାଇଣ୍ଡ କରିନେଇଛି। ବର୍ତ୍ତମାନ ସେ ପ୍ୟାନ୍ରେ ମୁଁ 2 ଚାମଚ ସୋରିଷ ତେଲ ଆଡ଼୍ କରିଛି, 1 ଚାମଚ ଜିରା ଆଡ଼୍ କରିଛି। ଜିରା ଫୁଟିଗଲା ପରେ ଆମେ ତିଆରି କରିକି ରଖିଥିବା ଯେଉଁ ମସଲାକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ ଟିକେ କଷି ନେବା। ବର୍ତ୍ତମାନ ଏଥିରେ ଆମେ ଦେଇଦେବା ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଏବଂ ସ୍ୱାଦ ଅନୁସାରେ ଲୁଣ। ମନେ ରଖିଥିବା, ଆମେ ମସଲାରେ ଅଳ୍ପ ଟିକେ ଲୁଣ ଦେଇଥିଲେ, ତାକୁ ଧ୍ୟାନରେ ରଖି ଲୁଣ ପକାଇବା। ବର୍ତ୍ତମାନ ଦେଇଦେବା 1 ଚାମଚ ଧନିଆ ପାଉଡ଼ର ଏବଂ ତାକୁ ମଧ୍ୟ ଭଲ ଭାବରେ କଷି ନେବା, ଯେମିତି ମସଲାରୁ ଆମର ତେଲ ପୁରା ବଢ଼ିଆ ଭାବରେ ବାହାରିଯିବ, ସେଇ ପ୍ରକାର ଆମେ ତାକୁ କଷି ନେବା। ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି। ବର୍ତ୍ତମାନ ଏ ଷ୍ଟେଜ୍ରେ ମୁଁ ପକାଇଦେବି ଏଠି ଗୋଟେ ଗିନା ଫ୍ରେଶ୍ ମଟର। ବର୍ତ୍ତମାନ ମଟରକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ମସଲା ସହିତ ଟିକେ କଷି ନେବା। ଦେଖନ୍ତୁ, ଏଠି ଆମର ମଟର ପୁରା ବଢ଼ିଆ ଭାବରେ କଷି ହେଇସାରିଲାଣି। ଏଠି ମୁଁ ନେଇଯାଇଛି ମେଥି ଶାଗକୁ। ଏମିତି ମୁଁ କେବଳ ପତ୍ର ହିଁ ୟୁଜ୍ କରିଛି, ବିଲକୁଲ ଡେମ୍ଫ ୟୁଜ୍ କରିକିନି, କାହିଁକିନା ଡେମ୍ଫ ପକାଇଲେ ମୋତେ ଟିକେ ପିତା ଅଂଶ ଲାଗେ, ସେଥିପାଇଁ କେବଳ ପତ୍ର ହିଁ ଆଡ଼୍ କରିଛି ଏବଂ ପତ୍ରକୁ ଧୋଇକି ପୁରା ଚୁନ ଚୁନକି କାଟି ନେଇଛି। ବର୍ତ୍ତମାନ ଶାଗକୁ ଆଡ଼୍ କରିକି ଆମେ ପୁଣି ମସଲା ସହିତ ଟିକେ କଷି ନେବା। ମଟର ଶାଗ ମସଲା ଯେମିତି ପୁରା ଭଲ ଭାବରେ କଷି ହେଇଯିବ, ସେଇ ପ୍ରକାର ଆମେ କଷି ନେବା। ଏ ରେସିପିଟା ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ଆମର ମସଲା କଷି ହେଇଗଲାଣି, ମଟର ଆଉ ଶାଗ। ଏଠି ମୁଁ ଆଡ଼୍ କରିଦେବି ଫ୍ରେଶ୍ ମଲେଇ, ଯେଉଁଟା ଆମର ଘରର କ୍ଷୀରର ସର ଯେଉଁ ବାହାରିଥାଏ ନା, ସେଇଟା ମୁଁ ହାଫ୍ କପ୍ ଆଡ଼୍ କରୁଛି ଏଥିରେ। ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଆମେ ଲୋ କରିବା। ବର୍ତ୍ତମାନ ମଲେଇ ଆଡ଼୍ କରିକି ଆମେ ଭଲ ଭାବରେ ମିଶାଇଦେବା। ଏଠି ଫ୍ରେଶ୍ ଘରର ମଲେଇ ହିଁ ବେଶୀ ଭଲ ଲାଗିବ। ଦୋକାନରୁ ଯେଉଁ ମଲେଇ କ୍ରିମ୍ ଆସେ, ତା ଅପେକ୍ଷା ଘରରେ ଥିବା ଯେଉଁ ସରଟା ଯଦି ୟୁଜ୍ କରିବେ, ବେଶୀ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଠି ଆମର ପୁରା ଫୁଟିଗଲାଣି। ମୁଁ ଏଠି ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିଦେଇଛି। ମଟରଟା ସିଝିବ ଆମର। ବର୍ତ୍ତମାନ ଲାଷ୍ଟରେ ମୁଁ 1 ଚାମଚ ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆଡ଼୍ କରିକି ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଯାଇଛି। ପାଣିଟା ଆପଣ ନିଜ ଚଏସ୍ ହିସାବରେ ଦେବେ। ଏଠି ମୁଁ ଦେଇଛି କିଛି କଟା ଧନିଆ ପତ୍ର ଏବଂ ଭଲ ଭାବରେ ମିକ୍ସ କରିନେଇଛି। ଦେଖନ୍ତୁ, ଏଠି ରେଡ଼ି ହେଇଛି ଆମର ମେଥି ମଟର ମଲାଇ। ରୁଟି କିମ୍ବା ପରଠା ସହିତ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ରେସିପିଟି ଥରେ ତିଆରି କରିକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ।